ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବର ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ। ଆଜିର ଅପଲୋଡ଼ଟି ହେଉଛି ପ୍ରକୃତି। ଆଜି ପ୍ରକୃତି ଉପରେ ମୁଁ ଆପଣଙ୍କୁ ଅପଲୋଡ଼ କରିବାକୁ ଯାଉଛି। ପ୍ରକୃତି ନଥିଲେ ଏ ସୃଷ୍ଟି ଅସମ୍ଭବ। ଏହି ପ୍ରକୃତି ପାଇଁ ଆମେ ସୃଷ୍ଟି, ଏ ଧରାଧାମ ସୃଷ୍ଟି। ଏହି ପ୍ରକୃତି 25 ଗୋଟି ତତ୍ତ୍ୱରୁ ଗଠନ। ତିନି ଗୋଟି ରୂପ ମଧ୍ୟ ଏହି ପ୍ରକୃତିଙ୍କର ରହିଛି। ସେ ତିନି ଗୋଟି ରୂପ ହେଲା ସୃଷ୍ଟି, ସ୍ଥିତି ଏବଂ ଲୟ। ଏହି ତିନି ଗୋଟି ସ୍ଥିତିକି ନେଇ ପ୍ରକୃତିର ରୂପ ବର୍ଣ୍ଣନ ହୋଇଛି। ଏହି ତିନି ଗୋଟି ରୂପ ପାଇଁ ଏ ପ୍ରକୃତିମାନେ ମଧ୍ୟ ତାର ବାଲାନ୍ସ ଦେଇ ଗତି କରିଥାନ୍ତି। ଏହି ଭାରସାମ୍ୟ ଦେଇ ପ୍ରକୃତି ନିଜ ନିଜ ପଥରେ ଗତି କରିଥାନ୍ତି ଏବଂ ଏହି ପ୍ରକୃତିମାନଙ୍କର ତିନି ଗୋଟି ରୂପ ମଧ୍ୟ ରହିଛି। ସେ ତିନି ଗୋଟି ଗୁଣ ମଧ୍ୟ ରହିଛି। ସେଗୁଡ଼ିକ ହେଲା ସତ୍ୱ, ରଜ ଏବଂ ତମ। ଏହି ତିନି ଗୋଟି ଗୁଣର କ୍ରିୟା ହେଲା ପ୍ରଭୁ ଗୁଣ ପାଇଁ ଏ ସୃଷ୍ଟି ଗଠନ, ସତ୍ୱ ଗୁଣ ପାଇଁ ଏବଂ ରଜଗୁଣ ପାଇଁ ଏ ସୃଷ୍ଟି ସ୍ଥିତି ବା ପାଳନ, ତମ ଗୁଣ ପାଇଁ ଏ ସୃଷ୍ଟି ପ୍ରଳୟ ବା ବିଲୟ। ଯେମିତି ସୃଷ୍ଟି ରହିଛି, ସ୍ଥିତି ମଧ୍ୟ ରହିଛି, ସେହିପରି ସ୍ଥିତିର ପ୍ରଳୟ ମଧ୍ୟ ରହିଛି। ଏଗୁଡ଼ିକ ନଥିଲେ ପରିବର୍ତ୍ତନ ନଥାନ୍ତା। ଏହି ପରିବର୍ତ୍ତନ ହେଉଛି ସୃଷ୍ଟିର ମୂଳ କାରଣ। ଏହି 25 ଗୋଟି ପ୍ରକୃତିମାନେ ତାଙ୍କର ରୂପ ଓ ଗୁଣର ପରିସର ଭିତରେ ରହି କାର୍ଯ୍ୟ କରନ୍ତି। ଏମିତି ବା ଯେମିତି ମନୁଷ୍ୟ ଶରୀରର ଗଠନ ପ୍ରକ୍ରିୟା ଠିକ୍ ଏହିପରି ସମାନ ଅଟେ। 18 ଗୋଟି ତତ୍ତ୍ୱରେ ପ୍ରଭୁ ଶ୍ରୀ ଈଶ୍ୱର ସ୍ୱୟଂ ରହିଛନ୍ତି। ଏହି ବିଶ୍ୱ ଓ ବ୍ରହ୍ମାଣ୍ଡଟି ଯାହା, ଏହି ସୃଷ୍ଟି କ୍ଷୁଦ୍ର ପ୍ରାଣୀ ମଧ୍ୟ ଠିକ୍ ସେଇଆ ବା ଶରୀର ମଧ୍ୟ ଆମର ସେଇଆ। ଭିତରେ ଯାହା ଠିକ୍, ବାହାରେ ମଧ୍ୟ ତାହା। ପ୍ରକୃତି ପାଇଁ ଜୀବ ବଞ୍ଚି ରହେ ଓ ପ୍ରକୃତି ପାଇଁ ଜୀବ ସୃଷ୍ଟି ହୁଏ ଓ ପ୍ରକୃତି ପାଇଁ ଜୀବର ବିଲୟ ମଧ୍ୟ ଘଟେ। ସାରା ସୃଷ୍ଟିଟି ପ୍ରକୃତିମୟ। ଏହି ପ୍ରକୃତିଙ୍କୁ ନେଇ ଜୀବ ତାର ସମସ୍ତ କାର୍ଯ୍ୟ କରିଥାଏ, ଭଲ ହେଉ ବା ମନ୍ଦ ହେଉ। ପ୍ରକୃତିର ରୂପରେ କାର୍ଯ୍ୟର ଶୈଳୀ ମଧ୍ୟ ବଦଳିଥାଏ। ପ୍ରାଣୀ କେତେବେଳେ ଆନନ୍ଦ ପାଏ, କେତେବେଳେ କାନ୍ଦେ, କେତେବେଳେ ବିଷାଦ କରେ, ବିଷାଦ ସୃଷ୍ଟି ହୁଏ ଓ କେତେବେଳେ ଆନନ୍ଦ ମଧ୍ୟ ପାଇଥାଏ। ସ୍ଥିତି ଭଲ ମନ୍ଦରେ ରହିଛନ୍ତି। ପ୍ରଳୟ ବିଷାଦ କରି ମୃତ୍ୟୁ ମୁଖରେ ପକାଇ ଦେଇପାରନ୍ତି। ବନ୍ଧୁ, ଆପଣ ଦେଖିଲେ ସ୍ଥିତି, ପ୍ରଳୟ ଏବଂ ସୃଷ୍ଟି ବିଷୟରେ ଏବଂ ପ୍ରକୃତି ବିଷୟରେ, ପ୍ରକୃତିର ଗୁଣ ବିଷୟରେ, ପ୍ରକୃତିର ତତ୍ତ୍ୱ ବିଷୟରେ ବା ପ୍ରକୃତିର ରୂପ ବିଷୟରେ। ଆପଣ ପ୍ରକୃତି ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କର ଧାରଣା ଆସିଯାଇଥିବ। ମୁଁ ଅଧିକ କିଛି କହୁନାହିଁ। ଯାହା ଆପଣଙ୍କର ମତ ଅନୁସାରେ ମୁଁ କହୁଛି, ଯାହା ଆପଣଙ୍କର ବିଜ୍ଞାନ କହୁଛି, ଯାହା ବେଦ କହୁଛି ବା ଯାହା ସମାଧାନ କହୁଛି, ଯାହା ନ୍ୟାୟ ଦର୍ଶନ କହୁଛି, ତାହା ହିଁ ମୁଁ ଆପଣଙ୍କୁ ଉପସ୍ଥାପନ କରୁଛି। ମୁଁ ଅଧିକ କିଛି କହୁନାହିଁ। ମୋ ମନର କଥା ହିଁ ଆପଣଙ୍କୁ କହୁନାହିଁ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଏହା ବିଶ୍ୱନାଥର ଆପଣଙ୍କ ପ୍ରତି ନିବେଦନ, ବାରମ୍ବାର ନିବେଦନ। କୋଟି କୋଟି ପ୍ରଣାମ। ଆପଣ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏହି ପ୍ରକାର ନୂଆ ନୂଆ ଅପଲୋଡ଼ ଆଣି ଆପଣଙ୍କୁ ଆପଣଙ୍କ ଆଗରେ ଅପଲୋଡ଼ କରିବି। ମୁଁ ରହିଲି, ନମସ୍କାର।